ଆସନ୍ତା 30 ତାରିଖରେ ବସିବ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ମହିଳା ସଂରକ୍ଷଣ ବିଲ୍କୁ ବିରୋଧ କରିଥିବା ବିରୋଧୀ ଏଥିପାଇଁ ପ୍ରସ୍ତୁତ ହୋଇ ଆସନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କାହିଁକି ମହିଳା ବିଲ୍କୁ ସଂସଦରେ ବିରୋଧ କଲେ ଏହାର ଜବାବ ରଖନ୍ତୁ, ଓଡ଼ିଶାବାସୀ ବି ଜାଣନ୍ତୁ କଂଗ୍ରେସ ଓ ବିଜେଡି ମହିଳା ବିରୋଧୀ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ବିଧାନସଭାରେ 30 ତାରିଖ ଦିନ ଏ ବାବଦରେ ଆଲୋଚନା ହେବ। ଓଡ଼ିଶାବାସୀ ମଧ୍ୟ ଜାଣିବା କଥା ଯେ ଯେଉଁମାନେ ସମର୍ଥନ କଲେ, ବିଜେପି ଏବଂ ତାର ସହଯୋଗୀ ଦଳ କାହିଁକି ସମର୍ଥନ କଲେ ଏବଂ କାହିଁକି ଏକ ତୃତୀୟାଂଶ ସଂରକ୍ଷଣ ମହିଳାମାନଙ୍କ ପାଇଁ ଚାହୁଁଥିଲେ। ବିଜୁ ଜନତା ଦଳ ଏବଂ କଂଗ୍ରେସ ଯଦି ଦମ ଅଛି, ବିଧାନସଭାକୁ ଗତିରୋଧ ନ କରିକରି, ଅବଷ୍ଟ୍ରକ୍ସନ ନ କରିକରି ତାଙ୍କର ତର୍କ ନେଇକି ଆସନ୍ତୁ, ଓଡ଼ିଶାବାସୀ ଶୁଣନ୍ତୁ ଏବଂ ସେଥିରେ ଓଡ଼ିଶାବାସୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜାଣିବାର ସୁଯୋଗ ପାଇବେ ଯେ ମହିଳା ବିରୋଧୀ କିଏ। ମୋତେ ଲାଗୁଛି ଏଥିରୁ ବଡ଼ ମୌକା ଆଉ ମିଳିବ ନାହିଁ। ତଥ୍ୟ ନେଇକରି ଆସନ୍ତୁ, ତର୍କ ନେଇକରି ଆସନ୍ତୁ ଆଉ ଭାରତୀୟ ଜନତା ପାର୍ଟିକୁ ବିଧାନସଭାରେ ଆସନ୍ତା 30 ତାରିଖ ଦିନ ସ୍ୱତନ୍ତ୍ର ଅଧିବେଶନରେ
ଆସନ୍ତା 30 ତାରିଖରେ ବସିବ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ମହିଳା ସଂରକ୍ଷଣ ବିଲ୍କୁ ବିରୋଧ କରିଥିବା ବିରୋଧୀ ଏଥିପାଇଁ ପ୍ରସ୍ତୁତ ହୋଇ ଆସନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କାହିଁକି ମହିଳା ବିଲ୍କୁ ସଂସଦରେ ବିରୋଧ କଲେ ଏହାର ଜବାବ ରଖନ୍ତୁ, ଓଡ଼ିଶାବାସୀ ବି ଜାଣନ୍ତୁ କଂଗ୍ରେସ ଓ ବିଜେଡି ମହିଳା ବିରୋଧୀ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ବିଧାନସଭାରେ 30 ତାରିଖ ଦିନ ଏ ବାବଦରେ ଆଲୋଚନା ହେବ। ଓଡ଼ିଶାବାସୀ ମଧ୍ୟ ଜାଣିବା କଥା ଯେ ଯେଉଁମାନେ ସମର୍ଥନ କଲେ, ବିଜେପି ଏବଂ ତାର ସହଯୋଗୀ ଦଳ କାହିଁକି ସମର୍ଥନ କଲେ ଏବଂ କାହିଁକି ଏକ ତୃତୀୟାଂଶ ସଂରକ୍ଷଣ ମହିଳାମାନଙ୍କ ପାଇଁ ଚାହୁଁଥିଲେ। ବିଜୁ ଜନତା ଦଳ ଏବଂ କଂଗ୍ରେସ ଯଦି ଦମ ଅଛି, ବିଧାନସଭାକୁ ଗତିରୋଧ ନ କରିକରି, ଅବଷ୍ଟ୍ରକ୍ସନ ନ କରିକରି ତାଙ୍କର ତର୍କ ନେଇକି ଆସନ୍ତୁ, ଓଡ଼ିଶାବାସୀ ଶୁଣନ୍ତୁ ଏବଂ ସେଥିରେ ଓଡ଼ିଶାବାସୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜାଣିବାର ସୁଯୋଗ ପାଇବେ ଯେ ମହିଳା ବିରୋଧୀ କିଏ। ମୋତେ ଲାଗୁଛି ଏଥିରୁ ବଡ଼ ମୌକା ଆଉ ମିଳିବ ନାହିଁ। ତଥ୍ୟ ନେଇକରି ଆସନ୍ତୁ, ତର୍କ ନେଇକରି ଆସନ୍ତୁ ଆଉ ଭାରତୀୟ ଜନତା ପାର୍ଟିକୁ ବିଧାନସଭାରେ ଆସନ୍ତା 30 ତାରିଖ ଦିନ ସ୍ୱତନ୍ତ୍ର ଅଧିବେଶନରେ
ଆସନ୍ତା 30 ତାରିଖରେ ବସିବ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ମହିଳା ସଂରକ୍ଷଣ ବିଲ୍କୁ ବିରୋଧ କରିଥିବା ବିରୋଧୀ ଏଥିପାଇଁ ପ୍ରସ୍ତୁତ ହୋଇ ଆସନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କାହିଁକି ମହିଳା ବିଲ୍କୁ ସଂସଦରେ ବିରୋଧ କଲେ ଏହାର ଜବାବ ରଖନ୍ତୁ, ଓଡ଼ିଶାବାସୀ ବି ଜାଣନ୍ତୁ କଂଗ୍ରେସ ଓ ବିଜେଡି ମହିଳା ବିରୋଧୀ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ବିଧାନସଭାରେ 30 ତାରିଖ ଦିନ ଏ ବାବଦରେ ଆଲୋଚନା ହେବ। ଓଡ଼ିଶାବାସୀ ମଧ୍ୟ ଜାଣିବା କଥା ଯେ ଯେଉଁମାନେ ସମର୍ଥନ କଲେ, ବିଜେପି ଏବଂ ତାର ସହଯୋଗୀ ଦଳ କାହିଁକି ସମର୍ଥନ କଲେ ଏବଂ କାହିଁକି ଏକ ତୃତୀୟାଂଶ ସଂରକ୍ଷଣ ମହିଳାମାନଙ୍କ ପାଇଁ ଚାହୁଁଥିଲେ। ବିଜୁ ଜନତା ଦଳ ଏବଂ କଂଗ୍ରେସ ଯଦି ଦମ ଅଛି, ବିଧାନସଭାକୁ ଗତିରୋଧ ନ କରିକରି, ଅବଷ୍ଟ୍ରକ୍ସନ ନ କରିକରି ତାଙ୍କର ତର୍କ ନେଇକି ଆସନ୍ତୁ, ଓଡ଼ିଶାବାସୀ ଶୁଣନ୍ତୁ ଏବଂ ସେଥିରେ ଓଡ଼ିଶାବାସୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜାଣିବାର ସୁଯୋଗ ପାଇବେ ଯେ ମହିଳା ବିରୋଧୀ କିଏ। ମୋତେ ଲାଗୁଛି ଏଥିରୁ ବଡ଼ ମୌକା ଆଉ ମିଳିବ ନାହିଁ। ତଥ୍ୟ ନେଇକରି ଆସନ୍ତୁ, ତର୍କ ନେଇକରି ଆସନ୍ତୁ ଆଉ ଭାରତୀୟ ଜନତା ପାର୍ଟିକୁ ବିଧାନସଭାରେ ଆସନ୍ତା 30 ତାରିଖ ଦିନ ସ୍ୱତନ୍ତ୍ର ଅଧିବେଶନରେ।